ଏବେ ଆମେ ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହୁଁଛୁ କି କାଲି ଯେଉଁ ଘଟଣା ଘଟିଛି ତାକୁ ନେଇକି କେଉଁ ବାଟ ଦେଇକି କାରଟି ଯାଇଥିଲା ଏବଂ ଦିଲ୍ଲୀ ବିସ୍ଫୋରଣରେ କୋଉଭଳି ଭାବରେ ଇଏ ଯେଉଁ ରୁଟ୍ ରହିଛି, ସେ ରୁଟ୍ ରହିଛି କେଉଁ ବାଟ ଦେଇକି ସେ i20 କାରର ଯେଉଁ ରୁଟ୍ ରହିଥିଲା, ଯେଉଁ ପାଥ୍ ରହିଥିଲା, କଶ୍ମୀରୀ ଗେଟ୍ ଦେଇକି ପ୍ରାୟ ଗୋଟିଏ ବେଳେ ଯାଇଥିଲା। i20 କାରର କ'ଣ କ'ଣ ରୁଟ୍ ରହିଥିଲା ସେ ଚିତ୍ର ଆମେ ଦେଖାଉଛୁ। ଦରିଆଗଞ୍ଜ ଯାଇଥିଲା, କଶ୍ମୀରୀ ଗେଟ୍ରୁ ଦରିଆଗଞ୍ଜ ଯାଇଥିଲା, ଦରିଆଗଞ୍ଜରୁ ପୁଣି ଫେରିଥିଲା ଏବଂ ସୁନେହେରୀ ମସଜିଦ୍ ଯେଉଁ ରହିଛି ଇଏ ଅଞ୍ଚଳ ପୁରା ଯାଇଛି। ଆମକୁ ଅଧିକ ସୂଚନା ଦେବେ ଆମ ସହଯୋଗୀ ପ୍ରଜ୍ଞା ପରମିତା ପତ୍ରୀ। ପ୍ରଜ୍ଞା, ପୁରା ରୁଟ୍ କ'ଣ ରହିଥିଲା, କେଉଁ ବାଟ ଦେଇକି ଯାଇଥିଲା, ସେ ଚିତ୍ର ଦର୍ଶକମାନଙ୍କୁ ଦେଖେଇଦେବା।
ନିକଟରେ ଯୋଉ ହଉଛି ମେଟ୍ରୋ ଷ୍ଟେସନ ପାଖରେ ହେଇଥିଲା, ସେଠି ଯୋଉ ବ୍ଲାଷ୍ଟ ହେଲା, କୁହାଗଲା ଯେ କେମିତି ଗୋଟେ i20 Hyundai car ଧୀରେ ଧୀରେ ସ୍ଲୋଲି ସେ ଜାଗାକୁ ପହଞ୍ଚିଲା, ପରବର୍ତ୍ତୀ ସମୟରେ ବ୍ଲାଷ୍ଟ ହେଲା। କିନ୍ତୁ ଇଏ ହେଉଛି ଘଟଣାସ୍ଥଳର କଥା। କିନ୍ତୁ ଯଦି ଆମେ ତା ପୂର୍ବରୁ ବା ତା ପଛକୁ ଟିକେ ଯିବା ଯେ ସେ କାର୍ କୋଉଠୁ ବାହାରିଲା, କୋଉ ରାସ୍ତା ଦେଇ ଗଲା, କୋଉ ରୁଟ୍ ଦେଇ ଯାଇଥିଲା ଆଉ କେମିତି ଅପେକ୍ଷା କରିକି ରହିଥିଲା, ଅର୍ଥାତ୍ ଗୋଟେ ସୁଯୋଗର ବା ମୌକା ଖୋଜୁଥିଲା ସେ କାର୍ ଗୋଟେ ଜାଗାରେ ଅଟକିକି, ସେ ସବୁ ବିଷୟରେ ଦେଖିବା। ଇଏ ହେଉଛି ସେ ସାଟେଲାଇଟ୍ ରୁଟ୍ର ମ୍ୟାପ୍, ଯାହାକି ସକାଳ 8ଟାରୁ ଆରମ୍ଭ ହୋଇଛି। ଅର୍ଥାତ୍ ସେ ଯୋଉ ହୁଣ୍ଡାଇ କାର୍ ଯାହା ଥିଲା i20, ଯାହାଥିରେ ଥିଲେ ହେଉଛି ଡକ୍ଟର ଉମର ଯିଏ ଥିଲେ ତା ଭିତରେ, ଯିଏକି ହରିୟାଣାର ଜଣେ ଡାକ୍ତର, ସିଏ କ'ଣ କରିଥିଲେ ନା ସେ କାର୍ ଯୋଗେ ସକାଳ 8ଟା 13 ମିନିଟରୁ କୋଉଠୁ ବାହାରିଥିଲେ ନା ଭରତପୁର ଟୋଲଗେଟ୍ ଦେଇକି ହରିୟାଣାରୁ ବାହାରିଥିଲେ। ବାହାରିଲା ପରେ ପରବର୍ତ୍ତୀ ସମୟରେ କୁଆଡ଼େ ଗଲେ ନା ତାପରେ ଦିନ ପ୍ରାୟ ଗୋଟେ ପାଖାପାଖି, 1ଟା ଯେତେବେଳେ ପାଖାପାଖି ହେଲା, କାଶ୍ମୀରୀ ଗେଟ୍ ଯାହାକି ଦିଲ୍ଲୀରେ ଅଛି ସେଇ ପାଖରେ ପହଞ୍ଚିଲେ। ପରବର୍ତ୍ତୀ ସମୟରେ କ'ଣ ହେଲା, ତାଠାରୁ ଆଗକୁ ଗଲେ ଏବଂ ଆଗକୁ ଗଲା ପରେ ଧୀରେ ଧୀରେ ଆଗକୁ ଯାଇ ସାରିଲା ପରେ ସମୟ ପାଖାପାଖି 2ଟା 2:30 ହେଇଗଲାଣି, ସେତେବେଳକୁ ଦରିଆଗଞ୍ଜରେ ପହଞ୍ଚିଲେ। ଦରିଆଗଞ୍ଜରେ ପହଞ୍ଚିବା ପରେ କିଛି ସମୟ ରହିବା ପରେ ପୁଣି ଆଗକୁ ଗଲେ ଏବଂ ଆଗକୁ ଯାଇକି ଗୋଟେ ୟୁଟର୍ନ ନେଲେ। ଆଉ ୟୁଟର୍ନ ନେଲା ପରେ ଏ ଯୋଉ ଅଛି ବର୍ତ୍ତମାନ ସୁନହରୀ ମସଜିଦ ଅଛି, ସେ ମସଜିଦ କୋଉଠି ଅଛି ନା ଲାଲକିଲ୍ଲା ପାଖରେ ହିଁ ଅଛି। ଲାଲକିଲ୍ଲାର ଯୋଉ ପାର୍କିଂ ଅଛି ସେହି ପାର୍କିଂରେ ସେ ଅପେକ୍ଷା କରିକି ରହିଲା, ସେ କାରଟା ଅପେକ୍ଷା କରିକି ରହିଲା। ସମୟ କ'ଣ ହେଇଥିଲା? ସମୟ ହେଇଥିଲା ଦିନ 3ଟା 19 ମିନିଟ। ଅର୍ଥାତ୍ ଯିଏ ସକାଳ 8ଟାରୁ ବାହାରିଥିଲା ଦିନ 1 ବେଳେ ଦିଲ୍ଲୀରେ ପହଞ୍ଚିଲା। ପରବର୍ତ୍ତୀ ସମୟରେ ଏଇ ଯୋଉ ଲାଲକିଲ୍ଲା ପାର୍କିଂ ଅଛି ସେ ଲାଲକିଲ୍ଲା ପାର୍କିଂ ପାଖରେ ଦିନ 3ଟା 19 ମିନିଟରେ ପହଞ୍ଚିଲା। ଆଉ ପହଞ୍ଚିବା ପରେ 3 ଘଣ୍ଟା ଧରି ସେ ଅପେକ୍ଷା କରିଥିଲା। 3 ଘଣ୍ଟା ଧରି ଅପେକ୍ଷା କଲା ଯେ କେତେବେଳେ ଉଚିତ ସମୟ ଆସିବ। ଉଚିତ ସମୟ ସେ କାହାକୁ ଭାବୁଥିଲା ଯେ ଯେତେବେଳେ ଭିଡ଼ ବଢ଼ିବ, ଲୋକ ସଂଖ୍ୟା ଅଧିକ ହେବ, ସେହି ସମୟରେ କାର ନେଇକି ବ୍ଲାଷ୍ଟ କଲେ ଅଧିକ ମୃତାହତଙ୍କ ସଂଖ୍ୟା ବଢ଼ିବ। ତେଣୁ ସେଥିପାଇଁ ଦୀର୍ଘ 3 ଘଣ୍ଟା ଧରି ଏହି ପାର୍କିଂରେ, ଅର୍ଥାତ୍ ସୁନହରୀ ମସଜିଦ ନିକଟ ଯୋଉ ଲାଲକିଲ୍ଲା ପାର୍କିଂ ଅଛି ସେହି ପାର୍କିଂରେ ସେ ଅଟକିକି ରହିଲା। ପରବର୍ତ୍ତୀ ସମୟରେ ଯେତେବେଳେ 3 ଘଣ୍ଟା ସରିଲା, ସମୟ ଯେତେବେଳେ ଆହୁରି ହେଲା, ସନ୍ଧ୍ୟା ହେଲା, ଲୋକଙ୍କର ଭିଡ଼ ବଢ଼ିଲା, ସେହି ସମୟରେ ସେ ପାର୍କିଂରୁ ସିଧାସଳଖ ଧୀରେ ଧୀରେ ଆଗକୁ ଗଲା। ସନ୍ଧ୍ୟା 6ଟା 52 ମିନିଟ ଯେତେବେଳେ କି ସେ ଘଟଣା ଘଟିଲା, ଅର୍ଥାତ୍ ବ୍ଲାଷ୍ଟ ହେଲା, କାରରେ ବ୍ଲାଷ୍ଟ ହେଲା। ତେଣୁ ତା ଭିତରେ ଯିଏ ଉମର ଥିଲା ସିଏ ବି ସେ କାରରେ ତାଙ୍କର ମୃତ୍ୟୁ ହେଇ ତାର ମୃତ୍ୟୁ ହେଇଛି। ଆତ୍ମଘାତୀ ବିସ୍ଫୋରଣ ବୋଲି ବର୍ତ୍ତମାନ ଅନୁମାନ କରାଗଲାଣି। ତେଣୁ ଏ ପୁରା ଘଟଣା ଥିଲା ଯେମିତି କି ହରିୟାଣାରୁ ସେ କେମିତି ବାହାରିଥିଲା, ଅର୍ଥାତ୍ ହରିୟାଣାରେ ସକାଳ 8ରୁ ବାହାରିଲା, ପରବର୍ତ୍ତୀ ସମୟରେ i20 car ନେଇକି ସେ ଯାଉଛି, ଦିନ 1ରେ କାଶ୍ମୀରୀ ଗେଟ୍ରେ ପହଞ୍ଚିଲା, 3ଟା ଯେତେବେଳେ ପାଖାପାଖି ହେଲା ଲାଲକିଲ୍ଲାର ଯୋଉ ପାର୍କିଂ ସ୍ଲଟ୍ ଅଛି ସେ ଲାଲକିଲ୍ଲାର ପାର୍କିଂ ପାଖରେ ପହଞ୍ଚିଲା ଏବଂ 3 ଘଣ୍ଟା ଏଇ ପାର୍କିଂରେ ଅପେକ୍ଷା କରିକି ରହିଲା। ଆଉ ଯେତେବେଳେ 3 ଘଣ୍ଟା ସରିଲା ଏବଂ ଭିଡ଼ ବଢ଼ିଲା, ସନ୍ଧ୍ୟା 6ଟା 52 ମିନିଟ ଥିଲା ସମୟ ଯେତେବେଳେ କି ସେ ଲାଲକିଲ୍ଲା ପାଖରେ ପହଞ୍ଚିଲା।
ମାନେ ପ୍ରଜ୍ଞା, ଆମେ କହିପାରିବା ଯେଉଁ ଜାଗାରେ ବ୍ଲାଷ୍ଟ ହୋଇଛି ସେ ଜାଗା ଦେଇକି ସକାଳେ ସେ ରେକି କରିକି ଯାଇଛି ଏବଂ ଭାବିଛି କି ସକାଳ ସମୟରେ ଏତେ ଭିଡ଼ ରହିଛି ମାନେ ସନ୍ଧ୍ୟା ସମୟରେ କେତେ ରହିଥାଇପାରେ, ଏବଂ ଯାଇକି ପାର୍କିଂରେ ୱେଟ୍ କରିଛି ଏବଂ ତାପରେ ଫେରିଛି, ଯେଉଁ ଚିତ୍ର ଆପଣ ଦେଖାଉଥିଲେ।
ଦେଖନ୍ତୁ, ତାର ଯୋଜନା କୁହାଯାଉଛି ଯେ ବିରାଟ ବଡ଼ ଥିଲା, ଅର୍ଥାତ୍ ଅଧିକ କେମିତି ଲୋକଙ୍କର ମୃତାହତ ହବ, ମୃତ୍ୟୁ ସଂଖ୍ୟା ଅଧିକ ହବ, ସେଇଆ ହିଁ ସେ ଯୋଜନା ନେଇକି ଆସିଥିଲା। ଯୋଉଥିପାଇଁ କି ସେ ରେକି କଲା, ରେକି କରିକି ଦେଖିଲା ଯେ କେମିତି ବର୍ତ୍ତମାନ ସମୟର ଭିଡ଼ କେତେ ଅଛି, କୋଉ ଭଳିଆ ସମୟରେ ସିକ୍ୟୁରିଟି କେମିତି କ'ଣ ଥିବ, ସେ ସବୁକୁ ଦେଖିନେଲା। ଆଉ ଦେଖି ସାରିଲା ପରେ 3 ଘଣ୍ଟା ଅପେକ୍ଷା କରିଛି। 3 ଘଣ୍ଟା ସେ କାରରେ ପାର୍କିଂ କରିକି କାରରେ ବିସ୍ଫୋରକ ସାମଗ୍ରୀ ରଖିକି ଜଗିକି ବସିଥିଲା। ଆଉ ଯେମିତି ସନ୍ଧ୍ୟା ହେଲା,
ଆଉ ଗୋଟେ କ୍ୱେଶ୍ଚିନ୍, ଯେତେବେଳେ ଫରିଦାବାଦରୁ ସକାଳେ 2900 କିଲୋଗ୍ରାମର RDX ମିଳୁଛି, ସେତେବେଳେ ଦିଲ୍ଲୀ ପୋଲିସ ଅଭିଷେକ ଆଉ ଟିକେ ସତର୍କ ହେବାର ଆବଶ୍ୟକତା ଥିଲା, ପୂର୍ବାପେକ୍ଷା ଅଧିକ ଟିକେ ସତର୍କ ରହିବାର ଆବଶ୍ୟକତା ଥିଲା, ବିଶେଷ କରିକି ଯାନବାହନକୁ ଆଉ ଟିକେ ଯାଞ୍ଚ ମଧ୍ୟ କଡ଼ାକଡ଼ି କରିବାର ଆବଶ୍ୟକତା ଥିଲା। ସେମାନେ ସାରା ଦିଲ୍ଲୀରେ ଯେଉଁ ସ୍ଥାପିତ ରହିଛି CCTV camera footage, ତାକୁ ମଧ୍ୟ ତାପରେ ନଜର ରଖିବାର ଆବଶ୍ୟକତା ଥିଲା। ଇଏ ହେଉଛି ରୁଟ୍ ପାଥ୍, ସେଇ ଯେଉଁ i20 car route. ଦର୍ଶକ ବନ୍ଧୁ, ଆମେ ମଧ୍ୟ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଦେଖନ୍ତୁ, ଏଇ ଯେଉଁ ଆତ୍ମଘାତୀ ବ୍ଲାଷ୍ଟ କଥା କୁହାଯାଉଛି, କୋଉଭଳି ଭାବରେ କୋଉ ରୁଟ୍ ଦେଇକି ଆସିଛି ଏବଂ ଏ i20 କାରଟି ତାହା CCTV ଫୁଟେଜରୁ ପୁରା ସାମ୍ନାକୁ ଆସୁଛି। ଦରିଆଗଞ୍ଜ, ଏଇ ଯେଉଁ ସ୍ଥାନଟି ଦେଖନ୍ତୁ, ଦରିଆଗଞ୍ଜ ଦେଇ i20 କାରଟି ଆସୁଛି। ତାପରେ ସୁନହରୀ ମସଜିଦ ଦିନ 3ଟା 19 ମିନିଟରେ ପହଞ୍ଚୁଛି।
ଲାଲକିଲ୍ଲା ପାର୍କିଂ ସନ୍ଧ୍ୟା 6ଟା 52 ମିନିଟ୍, ଅର୍ଥାତ୍ ଜାଣିଛି ଏ ସମୟରେ ଦେଖିବା କି ଲୋକଙ୍କର ଅଫିସ ଆସିବା, ବିଭିନ୍ନ ସ୍ଥାନରୁ ଫେରିବାର ସମୟ ଥାଏ, ସେ ସମୟରେ ପ୍ରବଳ ଭିଡ଼ ମଧ୍ୟ ରହିଥାଏ ସନ୍ଧ୍ୟା ସମୟରେ, ଏବଂ ସିଏ ହେଉଛି ସେଇ ସମୟକୁ ଗୋଟେ ଉତ୍କୃଷ୍ଟ ସମୟ ଭାବିଲା କି ପ୍ରଜ୍ଞା?
ନିଶ୍ଚିତ ଭାବରେ, କାହିଁକିନା ଯେମିତି ମୁଁ କହୁଥିଲି, ଯେଉଁ ସମୟରେ ଭିଡ଼ ଅଧିକା ହେଲା ସେଇ ଭିଡ଼ ସମୟକୁ ହିଁ ସେ ଟାର୍ଗେଟ କରିଥିଲା, କାହିଁକିନା ସଞ୍ଜ ଯେତେବେଳେ ହେଇଯାଏ ସମସ୍ତେ ମାର୍କେଟିଂ ପାଇଁ, ବଜାର କରିବା ପାଇଁ ଘରୁ ବାହାରିଥାନ୍ତି ଏବଂ ଭିଡ଼ ବଢ଼ିଥାଏ। ତେଣୁ ସେଇ ଭିଡ଼ ବଢ଼ିବା ଯାଏଁ ସନ୍ଧ୍ୟା 7ଟା ଯାଏଁ ସେ ଅପେକ୍ଷା କଲା। ଆଉ ଅପେକ୍ଷା କରିବା ପରେ ଯେତେବେଳେ ଭିଡ଼ ହେଇଗଲା, ଗହଳି ହେଇଗଲା, ସେହି ସମୟରେ ହିଁ ସେ କାରକୁ ଧୀରେ ଧୀରେ ଆଗକୁ ନେଲା। ଆଉ ନେଲା ପରେ ଆତ୍ମଘାତୀ ବିସ୍ଫୋରଣ, ଅର୍ଥାତ୍ ନିଜେ ବି ମଲା ଏବଂ ସାଙ୍ଗରେ ଏତେ ବଡ଼ ବିସ୍ଫୋରଣ ହେଲା ଯେଉଁଥିରେ କି 10 ଜଣଙ୍କର ମୃତ୍ୟୁର ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି। ତେଣୁ ଯୋଉ ପୁରା ଘଟଣା ଥିଲା, ଆଉ ଯୋଉ ପୁରା ଘଟଣାଚକ୍ର ଥିଲା, ସେ ସକାଳୁ ଆରମ୍ଭ ହେଇଛି। ଆଉ ଇଏ ଯିଏ ମାନେ ଆତ୍ମଘାତୀ ବିସ୍ଫୋରଣରେ ଯିଏ ମରିଛି, ସିଏ ବି ତାକୁ ସିଏ ମୋଷ୍ଟ ୱାଣ୍ଟେଡ ଥିଲା। ତାକୁ ପୋଲିସ ମଧ୍ୟ ଲଗାତାର 3-4 ଦିନ ହେଲା ଖୋଜୁଥିଲା ଏବଂ ତାର ଠିକଣା ବି ଖୋଜୁଥିଲା। ଆଉ ଯେତେବେଳେ ସେ ଉମର ଜାଣିଦେଲା ଯେ ତାର ସହଯୋଗୀମାନଙ୍କୁ ପୋଲିସ ଗିରଫ କରିସାରିଲାଣି, ବିସ୍ଫୋରକ ସାମଗ୍ରୀ ଜବତ ହେଇସାରିଲାଣି, ଆଉ କିଛି ସମୟ ବା କିଛି ଘଣ୍ଟା ପରେ ପୋଲିସ ତା ପାଖରେ ବି ପହଞ୍ଚିଯିବ, ତେଣୁ ସିଏ ଶେଷ ଅଞ୍ଜାମ ଦେବାକୁ ଚାହିଁଲା ଯୋଉ ଲକ୍ଷ୍ୟ ସେମାନେ ଆରମ୍ଭରୁ ରଖିଥିଲେ। ଆଉ ସେଇଥିପାଇଁ ସେ ଆଉ ସମୟ ବିଳମ୍ବ ନ କରି ପୋଲିସ ତା ପାଖରେ ପହଞ୍ଚିବା ପୂର୍ବରୁ ସିଏ ବିସ୍ଫୋରଣ କରାଇଲା।
ଇଏ ଯେଉଁ ଅଞ୍ଚଳ ଯାହା ରହିଛି ପ୍ରଜ୍ଞା, କାରଣ ଏତେ ହାଇ ପ୍ରୋଫାଇଲ୍ ଜାଗା ରହିଛି ଯାହାକି ଲାଲକିଲ୍ଲା ସାମ୍ନା ରହିଛି। ଏବେ ଯେଉଁ ଅପଡେଟ୍ ଆସି ପହଞ୍ଚି, ଭାଗୀରଥୀ ଲାଇଟ୍ ମାର୍କେଟ ରହିଛି ତା ପାଖରେ ରହିଛି ଏବଂ ଯେଉଁ ଚାନ୍ଦିନୀ ଚୌକ ଅଞ୍ଚଳ ଆମେ ସମସ୍ତେ ଦେଖିଥାଉ, ଚାନ୍ଦିନୀ ଚୌକ ସେଇ ଜାଗାରୁ 150 ମିଟର ମାତ୍ର ଏବଂ ଗୁରୁଦ୍ୱାର ରହିଛି, ଏକ ଗୁରୁଦ୍ୱାର ମଧ୍ୟ ସେ ପାଖରେ ରହିଛି। ପୁରା ଜନଗହଳିପୂର୍ଣ୍ଣ ଅଞ୍ଚଳ।
ଜାମା ମସଜିଦ ମଧ୍ୟ ରହିଛି, ଜାମା ମସଜିଦ ମଧ୍ୟ ପାଖରେ ରହିଛି।
ନିଶ୍ଚିତ ଭାବରେ ଜାମା ମସଜିଦ, କିନାରୀ ବାଜାର, ଏସବୁ ଅଞ୍ଚଳ ପୁରାନୀ ଦିଲ୍ଲୀ, ଦିଲ୍ଲୀ 6 ଯାହାକୁ କୁହାଯାଏ। ଏବଂ ସେ ଅଞ୍ଚଳରେ ପ୍ରଥମେ ସେ ରେକି କରିଛି, ବଦରପୁର ବର୍ଡରରୁ ବାହାରିଛି ହରିୟାଣାରୁ, ତାପରେ ଗଲା ପରେ ଇଏ ସନ୍ଧ୍ୟା ସମୟରେ ଯେଉଁ ବ୍ଲାଷ୍ଟ କରିଛି, ତା ପୂର୍ବରୁ ସୁନହରୀ ମସଜିଦ ଏବଂ ପୁରା ଏରିଆକୁ ସେ ରେକି କରିବା ପରେ 3 ଘଣ୍ଟା। ଏବଂ ବଡ଼ କଥା ପ୍ରଜ୍ଞା, ଆପଣ ଯାହା କହୁଥିଲେ 2900 କେଜିର ବିସ୍ଫୋରକ ଜବତ ହେଲା, ୟା ପାଖରେ କେତେ ସମୟ ଥିଲା? ମାନେ ଯଦି ଆମର 2900 କେଜିକୁ ଏମାନେ ଜବତ କରିନଥାନ୍ତା ଆମର ଇଣ୍ଟେଲିଜେନ୍ସ ଏଜେନ୍ସି, ଆମର ପୋଲିସ ବାହିନୀ, ଯେଉଁମାନଙ୍କୁ ଧନ୍ୟବାଦ ଦେବା କଥା, ତ ଆହୁରି କେତେ ବଡ଼ ଜିନିଷ ହେଇପାରିଥାନ୍ତା ପ୍ରଜ୍ଞା?
ନିଶ୍ଚିତ ଭାବରେ ଇଏ ଦିଲ୍ଲୀରେ ପୁରା ସିରିଜ ବ୍ଲାଷ୍ଟର ହୁଏତ ଯୋଜନା ଥିଲା, ବିରାଟର ଯୋଜନା ଥିଲା ଦିଲ୍ଲୀ ପାଇଁ, ଆଉ ହୁଏତ ଦିଲ୍ଲୀ ବି ଉଡ଼ିବା ପାଇଁ ମଧ୍ୟ ଯୋଜନା ରଖିଥିଲେ, କାହିଁକି ନା 2900 କିଲୋର ଯୋଉ ବିସ୍ଫୋରକ ସାମଗ୍ରୀ ମିଳିଛି, ଯୋଉଥିରେ କି 350 କେଜି ଅଛି ଆମୋନିୟମ ନାଇଟ୍ରେଟ୍, ଯାହାକି ପରବର୍ତ୍ତୀ ସମୟରେ ଆରଡିଏକ୍ସ ବନେଇବାରେ ହେଲ୍ପ ହେଇଥାଏ। କାରଣ ସେଇ ଆମୋନିୟମ ନାଇଟ୍ରେଟ୍ ସହିତ ଯଦି କେବଳ ଫୁଏଲ ବା ଫୁଏଲ ଅଏଲ ଯୋଉ ଅଛି ତାକୁ ଯଦି ମିଶେଇ ଦିଆଯିବ ଏବଂ ତାପରେ ଡିଟୋନେଟର ଗୋଟେ ଦେଇ ଦିଆଯିବ, ସିଏ ଆରଡିଏକ୍ସ ର ରୂପ ନେଇଯିବ, ଅର୍ଥାତ୍ ଆରଡିଏକ୍ସ ରେ ପରିଣତ ହେଇଯିବ। ତେଣୁ ଯେତେବେଳେ ମାତ୍ର ଦିଲ୍ଲୀଠୁ 45 କିଲୋମିଟର ଦୂରରେ ଫରିଦାବାଦର ଯୋଉ ଆଲାପା ୟୁନିଭର୍ସିଟି ଅଛି, ସେଠି ସେମାନେ ଗୋଟେ ଭଡ଼ା ଘରେ ସେ ପାଖରେ ଏତେ ସାରା ବିସ୍ଫୋରକ ସାମଗ୍ରୀ ରଖିଥିଲେ।
ତ ଏ କଥା ମଧ୍ୟ ଅନୁମାନ କରାଯାଉଛି ସମ୍ଭବତଃ ପ୍ରଜ୍ଞା ଆହୁରି ବିସ୍ଫୋରକ ଅନ୍ୟତ୍ର ଲୁଚାଇ ରଖାଯାଇଥାଇପାରେ, ହୁଏତ ଆତଙ୍କବାଦୀମାନେ ପୁଣି ଗୋଟେ ବଡ଼ ଘଟଣା ଘଟାଇଥାଇ ପାରନ୍ତି।
ହଁ।
ଆଉ ଏକ ବଡ଼ ଖବର ପ୍ରଜ୍ଞା, ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ। ଇଏ ତ ଦେଖିଲେ ଆପଣ ରୁଟ୍ ଚାର୍ଟ କେମିତି ରହିଥିଲା। ବର୍ତ୍ତମାନ ବଡ଼ ଖବର ଫରିଦାବାଦରୁ ଯୋଉ କଥା ଆମେ ଅନୁମାନ କରୁଥିଲୁ, ଫରିଦାବାଦରୁ ଆଉ 50 କିଲୋ ବିସ୍ଫୋରକ ଜବତ କରାଯାଇଛି। ଦ୍ୱିତୀୟ ଦିନରେ ଫରିଦାବାଦରେ ଚଢ଼ାଉ ଜାରି ରହିଛି। ଠିକ୍ ଏଇ ସେକେଣ୍ଡ ପୂର୍ବରୁ ମୁଁ ଆପଣଙ୍କୁ ଏଇ ଆମେ ଅନୁମାନ ମଧ୍ୟ କରୁଥିଲୁ ହୁଏତ ଆହୁରି ଅନେକ ବିସ୍ଫୋରକ ଲୁଚାଇ ରଖାଯାଇଥାଇପାରେ, ହୁଏତ ଆତଙ୍କବାଦୀମାନେ ପୁଣି ବିସ୍ଫୋରଣ ପାଇଁ ଅପେକ୍ଷା କରିଥାଇ ପାରନ୍ତି। ଯେହେତୁ ବର୍ତ୍ତମାନ ଏନ୍ଆଇଏ ତଦନ୍ତ କଲାଣି, ତା ସହିତ ପୁରା ବିଭିନ୍ନ ଟିମ୍ ବର୍ତ୍ତମାନ ଗ୍ରାଉଣ୍ଡରେ ତନାଘନା ଜୋରଦାର କରିଛନ୍ତି। ଏବଂ ସବୁଠୁ ବଡ଼ କଥା 300 କିଲୋ ବର୍ତ୍ତମାନ ଆମୋନିଆ ନାଇଟ୍ରେଟ୍ ରହିଛି। ଇଏ ହେଉଛି ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଆ ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି। ବିସ୍ଫୋରକ ଜବତ ଅଭିଯୋଗରେ ଦୁଇ ଡାକ୍ତର ଗିରଫ ହୋଇଥିଲେ, ଯେଉଁମାନେ କି ଶିକ୍ଷିତ, ଯେଉଁମାନେ ଡାକ୍ତର, ସେମାନେ କୋଉଭଳି ଆତଙ୍କବାଦୀ ଲିଙ୍କ ସେମାନଙ୍କର ରହିଛି ତା ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆପଣଙ୍କୁ କହି ରଖୁଛୁ ଦ୍ୱିତୀୟ ଦିନରେ ଫରିଦାବାଦରେ ଜୋରଦାର ରେଡ୍ ହୋଇଛି, ଦୁଇ ଜଣଙ୍କୁ ଗିରଫ କରାଯାଇଥିବାର ସୂଚନା। ତ ଅର୍ଥାତ୍ ଗିରଫଦାରୀ ସଂଖ୍ୟା ବଢୁଛି ଅଭିଷେକ।
ନିଶ୍ଚିତ ଭାବରେ ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିଛି। ଗତକାଲି ପାଖାପାଖି 3000 କେଜି ବିସ୍ଫୋରକ ଜବତ କରାଯାଇଥିଲା ଏବଂ ଏ ବଡ଼ ଅପଡେଟ୍ ଯାହା ଆମେ ଦେଉଛୁ, ଏ ଭିତରେ 300 କିଲୋ ଏମୋନିଆ ନାଇଟ୍ରେଟ୍ ରହିଛି। ଏମୋନିଆ ନାଇଟ୍ରେଟ୍ ଯାହାକି ଇମ୍ପ୍ରୋଭାଇଜ୍ ଏକ୍ସପ୍ଲୋସିଭ୍ ଡିଭାଇସ୍ ବା ଆଇଇଡି କଥା ଆମେ କହିପାରିବା। ବିସ୍ଫୋରକ ଜବତ ଅଭିଯୋଗରେ ଦୁଇ ଜଣ ଡାକ୍ତରଙ୍କୁ ଗିରଫ କରାଯାଇଛି। ଏ ଲିଙ୍କ ଆହୁରି ବଢ଼ି ବଢ଼ି ଚାଲିଛି। ଏବେ ଏନ୍ଆଇଏ ଇନଭେଷ୍ଟିଗେସନ କରୁଛି ଏବଂ ସେ ଭିତରେ ପାଖାପାଖି ଅଞ୍ଚଳରେ ପୁଣି ଚେକିଂ କରାଯାଉଛି ଏବଂ 50 କିଲୋ ବିସ୍ଫୋରକ ପୁଣି ଜବତ କରାଯାଇଛି ଫରିଦାବାଦରୁ। ଏବଂ ଦ୍ୱିତୀୟ ଦିନରେ ମଧ୍ୟ ଦିଲ୍ଲୀ, ହରିୟାଣା ଆଖପାଖ ଅଞ୍ଚଳରେ ଅନେକ ଜାଗାରେ ମଧ୍ୟ ଚେକିଂ କରାଯାଉଛି ଏବଂ ଆଉ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଆସି ପହଞ୍ଚୁଛି। ଏ ବଡ଼ ଅପଡେଟ୍ ଦିଲ୍ଲୀ ବିସ୍ଫୋରଣକୁ ନେଇ ଆସିଲା। ଏ ବଡ଼ ଅପଡେଟ୍ ଦିଲ୍ଲୀ ବିସ୍ଫୋରଣ ପଛରେ ଯେଉଁ ଆମେ କହିପାରିବୁ ଯେଉଁ ସୁସାଇଡ୍ ବମ୍ବର ମଧ୍ୟ ରହିଥିଲା ଏବଂ ଏ ଡାକ୍ତରମାନେ ଯେଉଁଭଳି ଭାବରେ ତିନି ଜଣଙ୍କୁ ଗିରଫ କରାଯାଇଛି ଏବଂ ସେ ଭିତରେ ଏ ବଡ଼ ଅପଡେଟ୍ ଆସି ପହଞ୍ଚି, ଏ ଭିତରେ 300 କିଲୋର ଏମୋନିୟମ ନାଇଟ୍ରେଟ୍ ରହିଥିଲା ଏବଂ ବିସ୍ଫୋରକ ଜବତ ଅଭିଯୋଗରେ ଆଉ ଦୁଇ ଡାକ୍ତରକୁ ଗିରଫ କରାଯାଇଛି।